ଫ୍ରେଣ୍ଡ, ନମସ୍କାର। ଲର୍ନି ସ୍ପେଶିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି କଞ୍ଚା କଦଳୀର ବରା କରିକି ଦେଖେଇବି। ମୁଁ କଦଳୀ ଆଉ ଆଳୁକୁ ଆଗରୁ ସିଝେଇ ନେଇଥିଲି, ତାକୁ ଦେଇଦେଇଛି। କଦଳୀ ଆଉ ଆଳୁକୁ ଏବେ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ମୁଁ ଚକଟି ଦେଇଛି। ସେଥିରେ କଟା ପିଆଜ, କଞ୍ଚା ଲଙ୍କା, ରସୁଣକୁ ଛୋଟ ଛୋଟ କାଟିକି ଦେଇଦେଇଛି। ମୁଁ ଭୃସଙ୍ଗ ପତ୍ର ବି ଦେଇଦେଇଛି। ଏବେ ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ ଦେଇଛି ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି, ଲୁଣ ଆଉ ଜିରା ଗୁଣ୍ଡ ଆଉ ବେସନ ଦେଇଦେଇଛି। ସେଥିରେ 2-3 ଚାମଚ ଚାଉଳ ଗୁଣ୍ଡ ଦେଇଦେଇଛି। ସବୁ ଯାକ ଏବେ ଭଲସେ ଚକଟି ନେବି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଚକଟି ନେବି। ଦେଖନ୍ତୁ, ମୋର ଚକଟାଟା ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି, କଢ଼େଇ ଗରମ ହେଇଗଲେ ସେଥିରେ ତେଲ ଦେଇଦେଇଛି। ମୁଁ କମ୍ ତେଲ ଦେଇ ୟୁଜ୍ କରିଛି। ଫ୍ରାଏ କରିବି ଏଇଟା। ତାପରେ ବରା ଯାକ ଦେଇଦେଲି। ତାକୁ ଏବେ 5-10 ମିନିଟ୍ ଗୁଡ଼େଇକି ଛାଡ଼ି ଦେଉଛି। ଦେଖନ୍ତୁ, ଆଉ 5-10 ମିନିଟ୍ ପରେ ମୁଁ ତାକୁ ଆଉ ଟିକେ ଉଲଟେଇ ନେବି। ଦେଖନ୍ତୁ, ଟିକେ କଞ୍ଚା ଅଛି। ଆଉ 10 ମିନିଟ୍ ପାଇଁ ଏମିତି ଛାଡ଼ି ଦେଉଛି। ଏବେ ଆଉ ଟିକେ ଉଲଟେଇ ନେବି ତାକୁ ଭଲସେ। ଦେଖନ୍ତୁ, ହେଇନି, ବରା ଯାକ ସିଝିନି। ଆଉ 10 ମିନିଟ୍ ପାଇଁ ଛାଡ଼ିଦେଲି। ଦେଖନ୍ତୁ, 10 ମିନିଟ୍ ପରେ କେମିତି ବରା ଯାକ ହେଇଯାଇଛି। ଏବେ ରେଡ଼ି ହେଇଗଲା ଆମର କଞ୍ଚା କଦଳୀ ବରା। Thank you.